ରଡ଼ି ଛାଡ଼ୁଛନ୍ତି, ତଥାପି ବି ସେ ରଡ଼ି କାହାକୁ ଶୁଭୁନି। କାହିଁକି ନା ମୁହଁ ବନ୍ଦ କରିଦେଇ ତାଙ୍କୁ ଚୁପଚାପ ମରିବା ପାଇଁ ନେଇଯିଆଯାଉଛି। ହେଲେ ଧରାପଡ଼ିଛି ଏହି 10 ଚକିଆ ଗାଡ଼ି, ଆଉ ଯେଉଁଥିରୁ 42 ଗୋରୁ ଉଦ୍ଧାର ହୋଇଛନ୍ତି। କରଞ୍ଜିଆ ଉପକଣ୍ଠରେ ଗୋରୁ ମାଫିଆ ସକ୍ରିୟ। 49 ନମ୍ବର ଜାତୀୟ ରାଜପଥ ପାଲଟିଛି ଯାତାୟାତର ମୁଖ୍ୟ ରାସ୍ତା। ଗୋରୁ ବୋଝେଇ କରି ପବନ ବେଗରେ ଛୁଟୁଛି ଗାଡ଼ି। ଆର୍ ୟା ପାର ନୀତିରେ ବେଆଇନ, ବେଧଡ଼କ ଆଉ ଅମାନୁଷିକ କ୍ରୂର ଭାବେ ଚାଲାଣ ହେଉଛନ୍ତି ଏହି ଗୋରୁମାନେ। ନା କହିପାରୁଛନ୍ତି, ନାହିଁ ନିଜ ପାଇଁ ଲଢ଼ି ପାରୁଛନ୍ତି। କେତେବେଳେ ଧରା ପଡ଼ୁଛନ୍ତି ତ ଆଉ କେତେବେଳେ ଚାଲାକ ହେଇ ଖସେଇ ନେବାକୁ ସକ୍ଷମ ହେଉଛନ୍ତି ଗୋରୁ ମାଫିଆ। ଏଭଳି ସ୍ଥିତିରେ ଆଜିର ରରୁଆଁ ଥାନା 49 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହେବା ସହ 42 ଗୋରୁ ଉଦ୍ଧାର ହୋଇଛି। ତେଲକୋଇ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିଲା। ସ୍ଥାନୀୟ ଲୋକେ ସନ୍ଦେହ କରି 10 ଚକିଆ ଟ୍ରକ୍କୁ ଅଟକାଇ ସିଙ୍ଗଡ଼ା ଫାଣ୍ଡି ଅଧିକାରୀଙ୍କୁ ଡାକି ଟ୍ରକ୍କୁ ହସ୍ତାନ୍ତର କରିଥିଲେ। ଫାଣ୍ଡି ଅଧିକାରୀ ତପନ କୁମାର ବାରିକ ସମ୍ପୃକ୍ତ ଟ୍ରକ୍ ଜବତ କରି ରରୁଆଁ ଥାନା ନେବା ପରେ ଏକ ମାମଲା ରୁଜୁ କରି ଜବତ ଗୋରୁମାନଙ୍କୁ କରଞ୍ଜିଆ ଗୋଶାଳାରେ ଛାଡ଼ିଥିବା ବନ୍ଦୋବସ୍ତ କରିଛି। ତେବେ ମାଫିଆ ଚାଳକ ଏବଂ ହେଲ୍ପର ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।